ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆଜି ବର୍ଷା ହେଇଛି, ମାନେ ଅଲଗା ପ୍ରକାର ବର୍ଷା। ଦେଖିପାରୁଥିବେ କି ବର୍ଷା, ମାନେ ସାଇ ଚାଲେ। ଆଉ ଏତେ ଦିନର ଅନ୍ତ ଘଟିଛି, ଯୋଉ ଖରା ଗରମରେ ମଣିଷ ଛଟଛଟ ହେଇଯାଉଥିଲେ, ମାନେ ବିଲ ବାଡି ଗଛ ମୁଛ ମଣିଷ ସବୁ କିଛି ଆଜି ସମସ୍ତେ ବର୍ଷାରେ ଓଦା ହେଲେ। ଦେଖୁଛୁ ଆମ ବାରି ନଡ଼ିଆ ଗଛ ଆଉ ଗୁଆ ଗଛ କୋଉ ରେଟରେ ହଲୁଛି, ଛାତ ଉପରେ ପାଣି ବି ଦେଖୁଥିବେ। ତ ଚାଲନ୍ତୁ, ସେତିକି ଭିଡିଓ ବି ଥାଉ। ଘଡ଼ଘଡ଼ିଟା ବହୁତ ଜୋର ମାରୁଛି ନା, ଦେଖିବେ।
ସାଙ୍ଗମାନେ ଦେଖନ୍ତୁ, ଯେଉଁ କହିଥିଲି ନଡ଼ିଆ ଗଛରେ ବିଜୁଳି ମାରିଥିଲା ବୋଲି, ଏଇଟା ଆମ ହାଟ ନଡ଼ିଆ ଗଛ, କେତେ ରେଟ୍ରେ ଧୂଆଁଟା ଉଠୁଛି ଦେଖନ୍ତୁ। ଏଇ ସେ ଆମେ କରିନଥିଲୁ, ଭାଇନାଙ୍କ ସାଙ୍ଗ ଜଣେ କରିକି ସେ ଛାଡ଼ିଥିଲେ। ଦେଖନ୍ତୁ ନଡ଼ିଆ ଗଛରୁ କେମିତି ନିଆଁ ଜଳୁଛି ଦେଖିପାରୁଥିବେ। ଏଇଠି ଘଡ଼ଘଡ଼ିଟା ମାରିଥିଲା, ତାପରେ ତାଙ୍କର ତଳେ ଚାଳ ଘରଟା ଥିଲା, ସେଠି ବି ଲାଗିଯାଇଥିଲା। ଆଉ ଭଗବାନ କରନ୍ତୁ ଆଉ କାହାଠି କିଛି ନ ହେଇଛି। କିନ୍ତୁ ନିଆଁ ପଡ଼ୁଛି ପୁରା ଏମିତି ମେଞ୍ଚା ମେଞ୍ଚା ହେଇକି ତଳେ ପଡ଼ୁଛି, ଦେଖନ୍ତୁ ନିଆଁ।
ସାଙ୍ଗମାନେ, ଆମର ସକାଳୁ ସକାଳୁ ଆଜି ଇଟିଲି ତରକାରୀ ପଳେଇ ଆସିଛି। ରୁଟି କରିଛି, ରୁଟି ଯେଉଁ ମଟର ତରକାରୀ, ଆଉ ମୋର ଇଟିଲି ମଟର ତରକାରୀ। ଏଇଠି ଥୁଆ ହେଇଛି ଆମର କାଲି ରାତିରେ ଯେଉଁ ପ୍ରେସରରେ ହେଇଥିଲା ଯେଉଁ ପିଠା। ଆଉ ମୋ ପୁଅର ଆଖି ଦେଖନ୍ତୁ କେମିତି ଧରିଛି ପୁରା, ମାନେ ଖୋଲି ପାରୁନି, ଆଖି ଧରି ଯାଇଛି ନା, ଗାଁ ଯାକ ପିଲାଙ୍କୁ ଆଖି ଧରିଛି। ଚାଲନ୍ତୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ସକାଳୁ ସକାଳୁ ପଳେଇ ଆସିଛି। ଆଜି ହେଉଛି ଶୁକ୍ରବାର। ତ କଥା ଆଜି କ'ଣ, ବ୍ଲଗ୍ କିଛି ସେମିତି ନାହିଁ। କଥା କ'ଣ, ମୋ ମନ ଟିକେ ବି କାଲିଠୁ ଦୁଃଖ ଅଛି। ଏଇନା ସାଙ୍ଗମାନେ ଆମ ଗାଁରେ ଚାଲିଛି କ'ଣ କହିଲେ, ପିଲାମାନଙ୍କର ଆଖି ଧରା, ମାନେ ଯେଉଁଟା କୁହନ୍ତି ଆଲୁଅ କି ଆଖି ଧରା। ମୋ ପୁଅର ଗୋଟେ ଆଖି କାଲି ହେଇଥିଲା ସକାଳୁ, ପୁରା ମାନେ ଖୋଲି ପାରୁନଥିଲା, ଡ୍ରପ୍ ପକେଇଲା। ତାପରେ ଏ ଆଖିଟା ଆଜି ହେଇଯାଇଛି। ଛୁଆଟା କାଲିଠୁ ବହୁତ କଷ୍ଟ ପାଇଲାଣି, ତଥାପି ସେ ଟ୍ୟୁସନ୍ ଯାଇଛି, ସକାଳୁ ଗଲାଣି ଟ୍ୟୁସନ୍। ମୁଁ ଯେମିତି ସକାଳ ଭିଡ଼ିଓରେ ଆପଣମାନଙ୍କୁ ଫାଷ୍ଟ ଦେଖେଇଥିବି, ଇଟିଲି ତରକାରୀ ନେଇ ଆସିଥିଲୁ, ତାକୁ ଖୁଆଇକି ଛାଡ଼ିଦେଲି। ରୁଟି ବି କରିଥିଲି, ସେ ଖାଇକି ମେଡ଼ିସିନ ପକେଇକି ଯାଇଛି। ଆଉ ଆସିବ, 9ଟା ହେଇଗଲାଣି। ସେ ମାନେ ଆସିଲା ବେଳକୁ 10ଟା ବୋଧେ ହେଇଯିବ। ସ୍କୁଲ ଯିବନି। ଗାଁ ଯାକ ପିଲାଙ୍କର, ଆମର ସମସ୍ତଙ୍କର ଆଖିରେ ଆଲୁଅ ବାହାରିଛି, ଯୋଉ ଆଖି ଧରା କୁହନ୍ତି, ଖୋଲି ବି ହଉନି ତାଙ୍କ ଆଖିକି। ଯିଏ ସେଇଟା ଗୋଟେ ଏମିତି ଡିଆଁ ରୋଗ, ଯିଏ ସେ ଆଖିକି ଦେଖିବ ବି, ମାନେ ଆପଣମାନେ ବି ଯଦି ସେ ଆଖି କରିବେ ଆପଣଙ୍କୁ ବି ଡେଇଁବ। ତ ମାନେ ମୋ ଯା କହିଲେ, ମାନେ ବିନୁ ବୋଉ ଯିଏ, ସେ କହିଲେ ଆଉ ଯୋଉ ଭଲ କପଡ଼ା ଧୋଇକି ହଳଦୀ ପାଣି ବୁଡ଼େଇ ଚିପୁଡ଼ିକି ଦବ, ସେ ଦିନ ଯାକ ଆଖିରେ ଏମିତି ଥାପିବ। ସେ ସେମିତି କରିଥିଲା, କିନ୍ତୁ ଆଜି ଗୋଟେ ପଟ ଆଖି ଧରିଦେଇଛି। ଛୁଆଟା ରାତି ସାରା ଶୋଇନି, କାରଣ ସେ କୋପରୁ ଜ୍ୱର ବି ହୁଏ, ଶୋଇନି, ଭାରି କଷ୍ଟ ଲାଗୁଛି କାଲି। ସେଥିପାଇଁ ଦିନ ଯାକ କିଛି ଭିଡ଼ିଓ ମୁଁ କିଛି କରିନି। ତାପରେ 3ଟା ବେଳେ କାଲି ଏମିତି ବର୍ଷା ଛେଚିଲା ସାଙ୍ଗମାନେ, ମୋ ଶାଶୁଘର ଗାଁରେ ଗୋଟେ ନଡ଼ିଆ ଗଛ ପୋଡ଼ି ଗୋଟେ ଚାଳ ଘର ବି ମାନେ ଇଏ ହେଇଯାଇଥିଲା, ପୋଡ଼ିଗଲା। କରେଣ୍ଟ ପଳେଇଲା। ନାନୀଙ୍କ ରୁମକୁ ଟିକେ, ନାନୀଙ୍କ ରୁମରେ ବସିକି କଥା ହେଇଯିବ। ହଁ, ତ ଏଇଠି ବସିକି କଥା ହେଇଯିବ। ହଁ, କ'ଣ କହୁଥିଲି, ସେ ଚାଳ ନଡ଼ିଆ ଗଛଟା ପୋଡ଼ିଗଲା, ପୋଡ଼ିକି ସେ ଚାଳ ଘରଟା ବି ଟିକେ ଜଳି ଯାଇଥିଲା। ଆଉ ସେଇଟା ଟିକେ ଆଡ଼୍ କରିଦେବି। ସେମିତି କିଛି ଭିଡ଼ିଓ ନଥିଲା। ସକାଳେ ଖାଲି ସକାଳେ ଯେଉଁ ଇଟିଲି ତରକାରୀ ପୁଅ ଆଣିକି ଖାଇକି ଟ୍ୟୁସନ୍ ଗଲା, ସେ ଭିଡ଼ିଓ ଟିକେ, ସେ ଯେଉଁ ଘଡ଼ଘଡ଼ିରେ ଗଛ ପୋଡ଼ି ଯାଇଥିଲା ସେଇ ଟିକେ, ଆଉ କିଛି ଭିଡ଼ିଓ ନାହିଁ। କାଲି କିଛି ଭିଡ଼ିଓ କରିବା ଭଲ। ଦିନ ସାରା ସେ ଛୁଆଟା ଏପଟ ସେପଟ ହେଇକି ଜ୍ୱର ପୁରେଇଲା, ମେଡ଼ିସିନ ଖାଇଲା ପରେ ଶୋଇଲା, ରାତି ଯାକ ଶୋଉନି। ଏପଟ ଆଖିଟା ଯେହେତୁ ଧରିଲା ଶୋଇନି। ଆମ ଗାଁରେ ସବୁ ଛୁଆଙ୍କୁ ପୁରା, ଆଉ କୋଉ ଛୁଆ ବାକି ନାହାନ୍ତି, ସମସ୍ତଙ୍କୁ ଆଖି ଧରି ଦେଇଛି। ତ ଯାହା ବି ଭଗବାନ କରନ୍ତୁ ଭଲ ହେଇଯାଉ। ଛୋଟ ଛୁଆ ନା, ଆଖି ଖୋଲି ପାରୁନି, ବିନ୍ଧୁଛି, ଆଖିରେ ଲେଞ୍ଜରା ବି ଦି ସାଇଡ୍ରେ ପୁରା ଫୁଲ୍ ହେଇଗଲାଣି। ଆଉ ଏଇଭଳିଆ କଥା। ଆଉ ମୋତେ ସକାଳୁ ଭଲ ଲାଗିଲାନି, ତାକୁ ବିଦା କରିସାରିଲା ପରେ ମୁଁ ଆସି ଶୋଇଲି। 9ଟାରେ ଦେଖିପାରୁଥିବେ ଘଣ୍ଟା 9ଟା ହେଲାଣି, ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି। ଏଇ ଭିଡ଼ିଓ ଆପଣମାନଙ୍କ ସହ କଥା ହେଇସାରିଲା ପରେ ତାକୁ ଏଡିଟିଂ କରି ପବ୍ଲିକ କରିବି, କାରଣ ଆଜି କିଛି ଭିଡ଼ିଓ ସେମିତି ନାହିଁ। କାଲିର କିଛି ଭିଡ଼ିଓ ସେମିତି ନାହିଁ, ଆଜି ନୁହେଁ, କାଲିର କିଛି ସେମିତି ଭିଡ଼ିଓ ନାହିଁ। ଏମିତି ହେଉଛି କଥା। କାଲି ଭଲ ଲାଗୁନି, ଛୁଆଟା ଦେହଟା ଖରାପ ବୋଲି ଆଉ ଭିଡ଼ିଓ କ'ଣ କରିବି। ଛୁଆ ଦେହ ଭଲ ଥିଲେ ଭଲ ଲାଗିଥାନ୍ତା। ମୋ ପୁଅ ବି କିଛି କିଛି ଭିଡ଼ିଓ ମଝିରେ ମଝିରେ କରିଦେଉଛି। ଆଉ କହିଲା ମାମା ନାଇଁ, ଟ୍ୟୁସନଟା ମିସ୍ କରିବିନି, ଟ୍ୟୁସନ ଯିବି। ଯାଇଛି ଟ୍ୟୁସନ, ସେଇ ସ୍କୁଲରେ ଟ୍ୟୁସନ ଅଛି, ସେଇ ସ୍କୁଲରେ ମାନେ ସ୍କୁଲ କ୍ଲାସ୍ କରିବ। ମୁଁ କହିଲି କିଛି ଧନ କ୍ଲାସ୍ କରିବା ଦରକାର ନାହିଁ, ପଳେଇ ଆସିବୁ। କହୁছে ଭାତ ଯାଉଛି ରାନ୍ଧିବି, ଆଜି ଶୁଖୁଆ ଖାଇବାକୁ ମନ ହେଇଛି। ଆଜିର ଭିଡ଼ିଓ ଏଣ୍ଡ କଲା ପରେ କାଲି ଭିଡ଼ିଓ ଦେଖିବା ପାଇଁ ଶୁଖୁଆ ଖାଇବାକୁ ମନ ହେଇଛି। ଧରମ ବାପ ଘରୁ ଫୋନ କରିଥିଲି, ଭାଇନା କହୁଛନ୍ତି ଟୋଟାଲ ତୋତେ ଶୁଖୁଆ ଦିଆହବନି। ମୁଁ ଶୁଖୁଆ କେବେ ଖାଇଥିଲି କହିଲେ, ଜାନୁଆରୀ ମାସ ଯାଇଥିଲି, ଦେଖିଥିବେ ସର୍ଟସରେ ପକେଇଥିଲି, ଆମ ଘରକୁ ଯାଇଥିଲି, ଜାନୁଆରୀ ମାସ କଥା କହୁଛି। ସେବେ ଟିକେ ଲୁଣି ଶୁଖୁଆ ଏତିକି ଟିକେ ଖାଇଥିଲି, ସେ ପୁଣି ବାନ୍ତି ହେଇଯାଇଥିଲା। ଆଜି କାହିଁ ଭାରି ଇଚ୍ଛା ହେଉଛି, କାରଣ ଯୋଉ ପଖାଳ ଅଧବେଲା ଖଣ୍ଡେ ଅଛି, ସେ ଭାରି ବାସିକି ଫଟଉଛି। ମୁଁ କହିଲି ଆଜି ଶୁଖୁଆ ଯାହା ବି ହଉ ଖାଇବି। ଲିନୁକୁ ଫୋନ କରିଥିଲି ତଳକୁ, ମୁଁ କହିଲି ତୋ ମାମାକୁ ପଚାରିବୁ ଶୁଖୁଆ ରଖିଛନ୍ତି କି। ତାଙ୍କର ତ ଲୁଣି ଶୁଖୁଆ ଖାଆନ୍ତିନି, ସେ ଶୁଖୁଆ ତାଙ୍କର ଟୋଟାଲ ଖାଆନ୍ତିନି, ଲୁଣି ଶୁଖୁଆ ଖାଆନ୍ତିନି। ମୁଁ କହିଲି ସେ ଯୋଉ ଶୁଖୁଆ ବି ରଖିଛନ୍ତି କି, ସେ କହିଲା ମୁଁ ବୁଝିକି କହିବି। ଆଉ ଧରମ ବାପ ଘରୁ ଫୋନ କରିଥିଲି, ବୋଉ କହିଲେ ଚିଙ୍ଗୁଡ଼ି ଯୋଉ ଭୁସ ଚିଙ୍ଗୁଡ଼ି ଛୋଟ ଛୋଟ, କହିଲେ ସେଇ ଚିଙ୍ଗୁଡ଼ି ଅଛି। ମୁଁ କହିଲି ମୋତେ ଭାଜିକି ଦେବ, ଖାଲି ସେମିତି କଡ଼େଇରେ ଶୁଖିଲା ଭାଜି ଦେବେ, ଲଙ୍କା ରସୁଣ ସୋରିଷ ତେଲ ମଳିକି ମୁଁ ଖାଇବି। ଆଉ ତ ସେଇଟା ଇଚ୍ଛା ଅଛି ଆଜି ଖାଇବା ପାଇଁ, ଆଉ ଚିଙ୍ଗୁଡ଼ି ଇଚ୍ଛା ଅଛି ଖାଇବା ପାଇଁ। ଭାଇନା ଯାଇ ଖୋଜିକି ଆସିଲେଣି, ଆମ ଗାଁରେ ଯିଏ ଧରେ, ଯିଏ କେଉଟ ମାଛ ଧରନ୍ତି, ତାକୁ ପଚାରିଲେ ଯେ କହିଲେ ଚିଙ୍ଗୁଡ଼ି ପଡ଼ିନି ଜାଲରେ ଆଜି, ଅଲଗା ମାଛ ପଡ଼ିଛି। ମୁଁ କହିଲି ଖାଇବିନି। ତଥାପି ଭାଇନା ଯାଇଛନ୍ତି ହାଟକୁ, ଯଦି ହାଟରେ ଦେଖିବେ ଚିଙ୍ଗୁଡ଼ି ଥିବ, ନହେଲେ ନାହିଁ।
କହିଲି ପୋହଳା ନହେଲେ ଆଣିବ କି ଯାହା କରିବ। ଆଉ ମୋର ମାଛର ସିକ୍ରେଟ ହେଲା, ମୁଁ ମାଛ କେବେ ବି ଭାଜେନି। ମୋ ଧରମ ବାପଘର ଭାଜିକି ଦିଅନ୍ତି। ଛୋଟ ମାଛ ହେଲେ ମୋତେ ବାଛି ଆସେନି। ଭାଇନା କହିଲେ ଯେ ଛୋଟ ମାଛ ହେଇଥିବ, ମୁଁ କହିଲି ସାଇକି ଟ୍ୟୁସନ୍ ଆଣିବାକୁ ଯିବ, ନେଇକି ବୋଉକୁ ଦେଇଦେବ, ସେ ବାଛିକି ଭାଜିକି ଦେଇଦେବେ। ମୁଁ ମସଲା କଷିକି ରଖିଥିବି କି ଝୋଳ କରିଥିବି, ଆଣିଲେ ପକେଇଦେବି। ସେ ମାଛ ବାଛି ଆସେନି କଥା। ଆଜି ଟିକେ ପାଗଟା ଭଲ ଦେଇଛି ସକାଳୁ ସକାଳୁ। ଆଉ କାହା ଆଡ଼େ କାଲି ଏମିତି ବର୍ଷା କୁରେଇଛି ମୋତେ କହିବେ। କେନ୍ଦ୍ରାପଡ଼ାରେ କିନ୍ତୁ ବର୍ଷା ନାହିଁ। ଆମର ଏଇଠି ବର୍ଷା ଅଛି, କେନ୍ଦ୍ରାପଡ଼ା ନାହିଁ। କଟକ ଭୁବନେଶ୍ୱରରେ ବର୍ଷା ହେଇଛି। ତ କାଲି କାହା ଆଡ଼େ ଏମିତି ମାନେ ମୁଣ୍ଡ ଫଟା ଘଡ଼ଘଡ଼ି। କାଲି ଫାଷ୍ଟ ଯୋଉ ଘଡ଼ଘଡ଼ିଟା ମାରିଲା, ମୋ ପୁଅ ଛିଡ଼ା ହେଇଥିଲା ଛାତ ଉପରେ, ମାମାଲୋ ମାମାଲୋ କହିକି ତଳକୁ ଦୌଡ଼ିଛି। ମୁଁ କହିଲି କ'ଣ ହେଲା, ଏତେ ଜୋର ଚିଲଉଛି? ସେଇ ଘଡ଼ଘଡ଼ିଟା ସେଇ ନଡ଼ିଆ ଗଛରେ ମାରିଲା। ଆଉ ଗଛକୁ ମଣିଷକୁ ଘଡ଼ଘଡ଼ି ମାରିବ ସେ ସାଉଣ୍ଡଟା ପୁରା ମାନେ ଛାଡ଼ନ୍ତୁ, ଅଲଗା ପ୍ରକାର। ମୋ ପୁଅ କହିଲେ, ମୁଁ କହିଲି ରାମ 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 ଡାକୁ। କହିଲା ମାମା କାଁ? ମୁଁ ତାକୁ କହିଲି ରାମ ରାମ ଡାକିବାକୁ, ସେ କହୁଛି ସତ୍ୟ ସତ୍ୟ ରାମ ରାମ, ଯୋଉ ମଲା ବେଳେ ଡାକନ୍ତି। ମୁଁ କହିଲି ନା ନାଇଁରେ, ସେମିତି ନୁହଁ, ସେ ଜୟ ଶ୍ରୀରାମ ଡାକନ୍ତି ଘଡ଼ଘଡ଼ି ମାରିଲା ବେଳେ। ଲାଇନ୍ ଆସିଲା। ମୁଁ ହାତରେ ଏମିତି ଧରି କଥା ହେଇପାରୁଛି। ଦେଖ କ୍ଲାଇମେଟଟା କେତେ ସୁନ୍ଦର ହେଇଛି, ଖରା ହିଁ ନାହିଁ। ବାରିପଟ କାଲି ଏଗୁଡ଼ା ସବୁ ଗଛଗୁଡ଼ା ଶୋଇ ପଡୁଥାଇଛି। ଛାତରେ ପାଣି ବି ଦେଖନ୍ତୁ ଜମିଛି। ଗୁଆ ଗଛ, ନଡ଼ିଆ ଗଛ, ହେଲେ ସବୁ ବର୍ଷା ପାଣି ଖାଇକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଲାଇନ୍ ଆସିଲା। ଏଇଠି ରଖି କଥା ବାହାରିଲେ। ଆଲେଣା ହେଉଛି ମୋର ଷ୍ଟାଣ୍ଡ, ସେଟ୍ କରିଦିଏ। ଆଲେଣା ହେଉଛି ମୋ ଷ୍ଟାଣ୍ଡ, କାରଣ ମୋର ନା ଯୋଉ ଅଛି କ'ଣ ଭିଡ଼ିଓ କରିବାକୁ ଷ୍ଟାଣ୍ଡ ନା ଟ୍ରାଇପଡ୍ ନା ରିଙ୍ଗ ଲାଇଟ୍, ମୋର କିଛି ବି ନାହିଁ। ସେତିକିରେ ବି ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇଦିଅନ୍ତୁ। ମୋ ୱାଚ୍ ଟାଇମ୍ଟା ଖାଲି କମ୍ପ୍ଲିଟ୍ ହେଇଯାଉ, ଆଉ ମୋର କିଛି ଦରକାର ନାହିଁ। ଏତେ ପରିଶ୍ରମ କରୁଛି, ସବସ୍କ୍ରାଇବର ବଢ଼ୁଛନ୍ତି, ଆଉ ସବସ୍କ୍ରାଇବର ସେଲିବ୍ରେସନ କରିବା ମୋର ଏତେ ପସନ୍ଦ ନୁହେଁ। କ'ଣ ମୋର ଯୋଉଟା ସତ କଥା ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ମୋତେ ମିଛ କହିବାକୁ ତ ଫାଷ୍ଟ ଭଲ ଲାଗେନି, ସବସ୍କ୍ରାଇବର ସେଲିବ୍ରେସନ କରିବାକୁ ମୋତେ ଭଲ ଲାଗେନି। ମୋର ଯୋଉଟା ପରିଶ୍ରମ କରି ମେହନତ କରୁଛି ସେଇଟା ସାଙ୍ଗରେ ସବସ୍କ୍ରାଇବର ଦୁଇଟା ସେଲିବ୍ରେସନ ପୁରା ଧୁମଧାମରେ ହବ। ଆଉ ଏଇ ହେଉଛି କଥା। ଆଉ କ'ଣ କହିବି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ମୋର ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଜି ଭିଡ଼ିଓ ସେମିତି କିଛି ନାହିଁ, ଯେହେତୁ ମୋତେ ଆପଣମାନଙ୍କ ସହିତ ମାନେ କଥା ନହେଲେ ଭଲ ଲାଗେନି ବୋଲେ ଭିଡ଼ିଓ ନଥାଉ। ଆଉ ଭିଡ଼ିଓ ବି ମୁଁ କିଛି ବି କରିନଥାଏ, କିନ୍ତୁ ଯୋଉଟା ମୋର ପ୍ରୋବ୍ଲେମ୍ ହେଇଛି ମୁଁ ସେଟା ମୋ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରେ କି ମୋ ଫ୍ୟାମିଲି ସାଙ୍ଗରେ ସେୟାର କରେ, ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ସେଥିପାଇଁ ମୁଁ ସେୟାର କରିଦେଲି ଯେ ମୋ ପୁଅର କାଲିଠୁ ଦେହ ଭଲ ନାହିଁ ଆଉ ଛୁଆଟାର ଆଖିଟା ଏମିତି ହେଇଛି। ମୁଁ କିଛି କ୍ଲିପ୍ସ ସକାଳେ ଖାଇଲା ବେଳେ ବି ଆଡ଼୍ କରିଦେଇଛି, ଦେଖିଥିବେ। ସେ ଆସିଲେ ବି ମୁଁ କରିଦେବି, ତାର ଆସୁ କରିଦେବି ଭଲସେ, କାରଣ କାଲି ମୁଁ ସେଭଳିଆ ଭିଡ଼ିଓ କରିବା ମୋଟିଭରେ ନଥିଲି, କିନ୍ତୁ କାଲି ତାର ବେଶୀ ହଉଥିଲା। ସେ ଜାଣିପାରୁନି, କହୁଛି ମାମା ମୋ ଆଖିରେ ପୂଜ ବହୁଛି। ମୁଁ କହିଲି ଏଟା ପୂଜ ସେଟା ନୁହେଁ, ଲେଞ୍ଜରା ଗୁଡ଼ା ବହୁଛି ନା। କହୁଛି ମାମା ସେ ପୂଜ ବହୁଛି। ମୁଁ କହିଲି ସେମିତି କୁହନ୍ତିନି, ପୂଜ ନୁହେଁ, ସେଟା ଲେଞ୍ଜରା ଧରିଛି। ଆଖିଟା ଧରିଲେ ବେଶୀ ବେଶୀ ଲେଞ୍ଜରା ହୁଏ ନା ଏଇ ସାଇଡ୍ ଗୁଡ଼ାକରେ, କଣ ସାଇଡ୍ ହବନି, ଏଇ ସାଇଡ୍ କର୍ଣ୍ଣର ଗୁଡ଼ାକରେ ରହିବ। ଜାଣିପାରୁନି ଛୁଆଟା। ଏ ହଉଛି କଥା, ଆଉ କ'ଣ କହିବି, ଏମିତି ଥିଲା। ଆଉ ମୁଁ ସକାଳୁ ଭଲ ଲାଗିଲା ଆସି ଶୋଇଲିଣି, କେତେ 2 ଘଣ୍ଟା ହେଲାଣି ଶୋଇଲିଣି ଆସିକି। ଅନଉଛି ମୁଁ 9ଟା ବେଳକୁ ଭିଡ଼ିଓ ସାଙ୍ଗମାନଙ୍କ ସହିତ କଥା ହେଇକି ଏଡିଟିଂ କରି ପବ୍ଲିକ କରି ଯେତେବେଳକୁ ଯିବ ଯିବ। ଆଉ ତ ଆଜିର ଭିଡ଼ିଓ ସେମିତି କିଛି ନାହିଁ। ଆପଣ ପ୍ଲିଜ୍ ପ୍ରେ କରନ୍ତୁ ମୋ ପୁଅର ଆଖି ଦୁଇଟାକୁ ଭଲ ହେଇଯାଉ, ଆଉ କିଛି ନାହିଁ। ଛୁଆଟା ନା ଆଖିଟା ନ ଇଏ ହେଲା ବେଳକୁ ସେ ଚାଲିପାରୁନି, କୁଆଡ଼େ ଯାଇପାରୁନି। କାଲି ସନ୍ଧ୍ୟାବେଳେ ମୁଁ କହିଲି ଧନ ଟିକେ ଯିବୁ ବଜାରକୁ, କ'ଣ ଗୋଟେ ସରିଯାଇଥିଲା ଆଣିବା। କହିଲା ମାମା ମୋତେ ଦେଖାଯାଉନି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ଛୁଆଟା ସବୁ କାମ ମୋର କରିଦେଉଥିଲା ଆଉ ଦେଖାଯାଉନି। ମୁଁ କହିଲି ହଉ ହଉ ତାହେଲେ ତୁ ଯା ନା ଥାଉ। ଏଇ ହେଉଛି କଥା। ଛୁଆ ହଉ ବଡ଼ ହଉ, ମଣିଷର କୌଣସି ପାର୍ଟ ଯଦି କିଛି ଆପଣଙ୍କର ଖରାପ ହଉ ନା ଜମା ଭଲ ଲାଗିବନି, କାରଣ ଆମର ସବୁ ପାର୍ଟ ପ୍ରତ୍ୟେକ କାମରେ ହିଁ ଲାଗେ। ଯଦି କିଛି ବି ହଉ, ଚୁଟି ଟିକେ ଉପରଲେ ଯଦି ସାଙ୍ଗମାନେ ଆମେ କେତେ ଟେନସନ୍ ହେଇଛି, ଚୁଟି ଉପୁଡ଼ିଯିବ, ଆମେ ଚନ୍ଦା ହେଇଯିବା, ଖରାପ ଦେଖାଯିବା। ତ ମଣିଷ ଜନ୍ମ ଯେହେତୁ ପାଇଛେ, ବଡିର କୌଣସି ପାର୍ଟ ଯଦି କିଛି ଆଞ୍ଚ ହେଲା ତ ଟେନସନ୍ ଲାଗିବ ହିଁ ଲାଗିବ, ସେଥିରେ ଆଉ କିଛି ଭାବିବାର ନାହିଁ। ଭଗବାନଙ୍କୁ ସବୁବେଳେ ଡାକିବା ଗୋଡ଼ ହାତ ଦେହ ସବୁ ସୁସ୍ଥ ଥାଉ, ଆମେ କେମିତି ସଂସାରରୁ ସବୁ କାମ ସାରିକି ପଳେଇବା। ସେଗୁଡ଼ା ହେଲେ ନା ଆଜିକାଲି ତ ଛାଡ଼ନ୍ତୁ, ଯୋଉ ପଚାରିବା ପାଇଁ ତ ଲୋକମାନେ ସେବା କରିବା ପାଇଁ ଯୋଉ ଅଛନ୍ତି, ମରିକି ପଡ଼ିଥିଲେ ବି କିଏ ପଚାରିବେନି। ତ ଏମିତି ସବୁ କଥା ସବୁ ମାନେ ଏଇ ସବୁ ମାନେ କ'ଣ କହିଲେ ସାଙ୍ଗମାନେ, ଆଜିକାଲି ଦୁନିଆକୁ ଏଇସବୁ ଦେଖିକି ଆଖି ଆଗରେ ଏଇସବୁ କଥା ମାନେ କିଛି ଗୋଟେ କ'ଣଟା ହେଇଗଲା ବେଳକୁ ଅଟୋମେଟିକ ସେ ମୁଣ୍ଡରେ ପଶିଯାଉଛି ସେସବୁ କଥା। ଯାହା ବି ହଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଦେଇଦେବେ। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୋତେ ଖାଲି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। କ'ଣ କରିବି, ଏବେ 2 ଦିନ ହେଲା ଟିକେ ଶାନ୍ତିରେ ଶୋଉଛି, ଟିକେ ଭଲ ଲାଗୁଛି ରାତିରେ। କାଲି ତ ପୁରା ନିଘୋଡ଼ ନିଦରେ ଶୋଇଛି, ପରଦିନ ଶୋଇଛି, ତା ପୂର୍ବ ଦିନ ରାତିଟା ଟୋଟାଲ କେମିତି ଶୋଇପାରିଲିନି। ଆଉ ଲିନୁ ମୋ ପାଖରେ ଶୋଉଛି, ସିଏ କହୁଛି କ'ଣ ହଉଛି କ'ଣ ହଉଛି ତୋର? ମୁଁ କହିଲି ନାଇଁ କିଛି ହଉନି, ଭଲ ନ ଲାଗିଲେ କ'ଣ କରିବି। କାଲି ସେମିତି ମଝିରେ ଥରେ ଉଠିଥିଲି, ଅଳ୍ପ ଟିକେ ଉଠିଲି, ଗୋଡ଼ ବିନ୍ଧିଲା, ଉଠି ଟିକେ ବସିଥିଲି, ପୁଣି ଶୋଇପଡ଼ିଲି। ଯାହା ଯେମିତି ଦିନ ଗୁଡ଼ା ତ ମୋର ଏମିତି କଟୁଛି।
କିନ୍ତୁ ସେକେଣ୍ଡ ପ୍ରେଗନେନ୍ସିରେ ସାଙ୍ଗମାନେ ମୁଁ ବିଶ୍ୱାସ କରିବେନି, ମୁଁ ଆପଣମାନଙ୍କ ଆଗରେ ଆଜି ଖୋଲିକି କହୁଛି, ମୁଁ ବହୁତ କିଛି ଭାବିଥିଲି, ବହୁତ କିଛି ଭାବିଥିଲି, କିନ୍ତୁ ପରିସ୍ଥିତି ମୋଡ଼ ଏମିତି ବଦଳିଗଲା, ସେସବୁ ଆଶା ଆଶାରେ ହିଁ ରହିଗଲା। କହି ହବନି କି ସହି ବି ହବନି ସେସବୁ କଥା। ବହୁତ କିଛି ଭାବିଥିଲି, ଏଇଟା କରିବି ସେଇଟା କରିବି, ଯାହା ହଉ ଛାଡ଼ନ୍ତୁ, ଆଉ କହି ତ ହବନି ସବୁ କିଛି ଆପଣମାନଙ୍କ ଆଗରେ। ଆପଣମାନେ ପ୍ଲିଜ୍ ମୋର ଫିଲିଙ୍ଗସଟା ବୁଝିପାରୁଥିବେ ବୋଲି ମୋର ଆଶା। ଆଉ ବେଶୀ ଗପେନି, ଭିଡ଼ିଓଟା ଲଙ୍ଗ ହେଇଯିବ, ପୁଣି ଆପଣମାନଙ୍କୁ ଦେବି। ତ ଆଜିର ଭିଡ଼ିଓ ସାଙ୍ଗମାନେ ସେମିତି କିଛି ନାହିଁ, ଖାଲି ମୋ ପୁଅ ପାଇଁ ପ୍ରେ କରନ୍ତୁ, ଆଖିଟା ଭଲ ହେଇଯାଉ, ଆଉ ଏତିକି କହୁଛି। ତ ମୋତେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରେ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ, ବୁଝିପାରିଲେ? ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ସାଙ୍ଗମାନେ ଦେଇଦିଅ, ଆଉ କିଛି ନାହିଁ। ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ସ୍କିପ୍ କରିବେନି। ଆଜିର ଭିଡ଼ିଓ ସେମିତି କିଛି ନାହିଁ। ଆଜିର ଭିଡ଼ିଓ କ'ଣ ରହିଲା, ପଖାଳ ଖାଉଛି ନା ନାହିଁ, ଶୁଖୁଆ ଖାଉଛି ନା ନାହିଁ, କ'ଣ ଖାଉଛି, ତ ଆପଣମାନେ କାଲି ବ୍ଲଗ୍ରେ ଦେଖିବାକୁ ପାଇବେ। ତ ରହୁଛି, ବାଏ ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।